ସବୁ ମିଲର ମାନଙ୍କ ଠାରୁ ବଟି ନେଇକି ଚାଲିଛନ୍ତି ଏବଂ ଏ ସରକାରର ଘମଣ୍ଡ ତୁଟିବ, ଚାଷୀ ଆସିବ, ଚାଷୀ ସରକାର ଆସିବ।
ଏ ଚାଷୀ ସରକାର ନୁହେଁ, ପୁଞ୍ଜିପତି ସରକାର। ଆଜି ମୋହନ ମାଝୀର ଜନ୍ମଦିନ, କିନ୍ତୁ ସେ ଜନ୍ମଦିନ ଚାଷୀ ଗିରଫ କରୁଛି। ଚାଷୀର ସମସ୍ୟା ବୁଝିପାରୁନାହିଁ। ଧାନ ମଣ୍ଡିର ଅବ୍ୟବସ୍ଥା ଅଛି।
କେବି ସିଂଦେଓ ଯୋଉ କହୁଛନ୍ତି ଚାଷୀ ନଟଇ କରୁଛନ୍ତି, କେବି ସିଂଦେଓ ନିଜେ ନଟଇ କରୁଛନ୍ତି, ନିଜେ ସ୍ୱୀକାର କରନ୍ତୁ। ମୋହନ ବାବୁ ଲୋକଙ୍କର ସରକାର କହୁଥିଲା ବେଳେ ଇଏ ଲୋକଙ୍କର ସରକାର ନୁହଁ, ଖଣି ମାଫିଆଙ୍କର ଦଲା ଟାଉଟର ସରକାର। ଏଫ୍ଏକ୍ୟୁ ନାଁରେ କଟନୀ ଛଟନୀ କରି ଚାଷୀକୁ ଶୋଷଣ କରୁଛନ୍ତି, ଅତ୍ୟାଚାର କରୁଛନ୍ତି। କେବି ସିଂଦେଓ ଯୋଉ କହୁଛନ୍ତି ଚାଷୀ ନଟଇ କରୁଛନ୍ତି, କେବି ସିଂଦେଓ ନିଜେ ନଟଇ କରୁଛନ୍ତି, ନିଜେ ସ୍ୱୀକାର କରନ୍ତୁ। ଯଦି ସ୍ୱୀକାର ନ କରିବେ ତାକୁ ରାଜରାସ୍ତାରେ ଚଳେଇ ଦେବୁ ନାହିଁ। ଆଜି ଆମେ ଟେଲର ଦେଖାଉଛୁ, ମୁଭି ଆଜ୍ଞା ବାକି ଅଛି। ଚାଷୀ ଠାରୁ ମିଲର ଠାରୁ ଆରମ୍ଭ କରିକି ସିଏସ୍ୟୁ, କଲେକ୍ଟର, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଧାନରୁ କଟନୀ ଛଟନୀ କରି କୁଟି କୁଟୁଆ ଖାଇ ହେଉଛନ୍ତି। ତା ବିରୁଦ୍ଧରେ ଆମେ ଆଜି ମୋହନ ବାବୁ ତା ଜନ୍ମଦିନରେ ଭେଟି ଦେଇଛୁ। ମୋହନ ବାବୁ, ଇଏ ଆପଣଙ୍କର ଚାଷୀ ତରଫରୁ ଇଏ ଆପଣଙ୍କ ପ୍ରଥମ ଭେଟି। ଇଏ ଲଢ଼େଇ ଭୟଙ୍କର ଲଢ଼େଇ ହେବ। ସାରା ଓଡ଼ିଶାରେ ରାଜରାସ୍ତା ଠାରୁ ଆରମ୍ଭ କରିକି ରାଜଧାନୀ ପର୍ଯ୍ୟନ୍ତ ଲଢ଼େଇ ହେବ। ଗୋଟେ ବିରାଟ ବଡ଼ ଲଢ଼େଇ ହେବ। ସରକାର ବାଧ୍ୟ ହେବେ ଚାଷୀଙ୍କର ଶୋଷଣ ବନ୍ଦ କରିବା ପାଇଁ।
ଏ କେବି ସିଂଦେଓ ଯୋଉ ଭାବିଛନ୍ତି ସେ ଏକ ରାଜତନ୍ତ୍ର ଚାଲିଛି, ଆଉ ଚାଲିବ ନାହିଁ। ଏ କେବି ସିଂଦେଓ, ତାଙ୍କ ସ୍ତ୍ରୀ ସଙ୍ଗୀତା ସିଂଦେଓ ସବୁ ମିଲର ମାନଙ୍କ ଠାରୁ ବଟି ନେଇକି ଚାଲିଛନ୍ତି ଏବଂ ଏ ସରକାରର ଘମଣ୍ଡ ତୁଟିବ, ଚାଷୀ ଆସିବ, ଚାଷୀ ସରକାର ଆସିବ, ଚାଷୀ ଏମାନଙ୍କୁ ଗାଦିରୁ ବାଦ କରିବ। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ହେଉଛି ଭାତ, ଭୋଟ, ନୋଟର ମାଲିକ। ଚାଷୀର ଚାକର କେବି ସିଂଦେଓ, ଚାଷୀର ଚାକର କେବି ସିଂଦେଓ।
ସରକାର ମୁର୍ଦାବାଦ। ଏ ଚାଷୀ ବିରୋଧୀ ସରକାର, ପୁଞ୍ଜିପତି ସରକାର। ଇଏ ଆଜି ଚାଷୀ ଆସୁଛନ୍ତି ତା ହକ୍ ମାଗିବା ପାଇଁ, ତା ସମସ୍ୟା ଜଣାଇବା ପାଇଁ, ପୋଲିସ ଲଗେଇକି, ବନ୍ଧୁକ ଲଗେଇ, ଗୁଳି ଲଗେଇକି ଯୋଉ ଏଠି ଯୋଉ ଠେଙ୍ଗା ବାଟି ଦେଖେଇକି ଯୋଉ ଗିରଫ କରୁଛି, ଏ ଅତ୍ୟାଚାରକୁ ଓଡ଼ିଶା ଆସିବା ଜବାବ ଦେବେ। ଏ ଅତ୍ୟାଚାରକୁ ଆମେ ବରଦାସ୍ତ କରୁନୁ। ଧାନ ଚୋରି କରିବ କହିଲା ବେଳକୁ ଇଏ କହୁଛନ୍ତି କନକ ବର୍ଦ୍ଧନ ସିଂ କ'ଣ ଚାଷୀ ନୌଟଙ୍କି କରୁଛି। କନକ ବର୍ଦ୍ଧନ ସିଂ କ୍ଷମା ମାଗ ଏବଂ ଧାନ ଠିକ ସମୟରେ ଚାଷୀଙ୍କ କିଣି ନିଅ, ବିନା ଚୋରିରେ ଚାଷୀଙ୍କ ଧାନ କିଣ, ନଚେତ ଭୟଙ୍କର ଲଢ଼େଇ ହେବ। ଏ ଚାଷୀ ସରକାର ନୁହେଁ, ପୁଞ୍ଜିପତି ସରକାର। ଆଜି ମୋହନ ମାଝୀର ଜନ୍ମଦିନ, କିନ୍ତୁ ସେ ଜନ୍ମଦିନ ଚାଷୀ ଗିରଫ କରୁଛି। ଚାଷୀର ସମସ୍ୟା ବୁଝିପାରୁନାହିଁ। ଧାନ ମଣ୍ଡିର ଅବ୍ୟବସ୍ଥା ଅଛି। ଏ ଲଢ଼େଇ।